ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ହେ ଗୁରୁଦେବ, ଶଙ୍ଖକ୍ଷେତ୍ର ମାହାତ୍ମ୍ୟ ବିଷୟରେ ମୁଁ ଶୁଣିଲି, ଚକ୍ରକ୍ଷେତ୍ର କାହାକୁ କୁହନ୍ତି ସେ ବିଷୟରେ କହିଲେ, କାହିଁକି ଆକୁ ଚକ୍ରକ୍ଷେତ୍ର କୁହାଗଲା ଆପଣ କହିଲେ, ଏବଂ ତାର ମହିମା ମାହାତ୍ମ୍ୟ ବିଷୟରେ ମଧ୍ୟ ଶୁଣିଲି ଆପଣଙ୍କ ଠାରୁ। କିନ୍ତୁ ଭଗବାନ ବିଷ୍ଣୁଙ୍କର ତୃତୀୟ ଆୟୁଧ ହେଉଛି ଗଦା। ଓଡ଼ିଶା ଭୂଖଣ୍ଡରେ, ଉତ୍କଳ ଭୂଖଣ୍ଡରେ ଯେତେବେଳେ ଗୟାସୁର ସହିତ ଭଗବାନ ବିଷ୍ଣୁ ଯୁଦ୍ଧ କରୁଥିଲେ, ତାଙ୍କର ଚାରି ଆୟୁଧକୁ ଫିଙ୍ଗିଥିଲେ, ତୃତୀୟ ଆୟୁଧ ହେଉଛି ଗଦା। ଏ ଗଦାଟି ଓଡ଼ିଶା ଭୂଖଣ୍ଡରେ ପଡ଼ିଲା କେଉଁଠି, ଯାହାକି ତା ଗଦା କ୍ଷେତ୍ର ନାମରେ ପରିଚିତ ହେଲା ଏବଂ ସେ କ୍ଷେତ୍ର ମାହାତ୍ମ୍ୟ ବିଷୟରେ କହନ୍ତି, ସେ ଗଦା କ୍ଷେତ୍ର ମହିମା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଭଗବାନ ବିଷ୍ଣୁଙ୍କର ଏ ଗଦାଟି ପଡ଼ିଲା କେଉଁଠି ନା ଏ ଉତ୍କଳ ଭୂଖଣ୍ଡରେ ଯାଜପୁର ଜିଲ୍ଲାରେ ବିରଜା କ୍ଷେତ୍ରରେ ପଡ଼ିଛି ଭଗବାନ ବିଷ୍ଣୁଙ୍କର ଗଦା। ତ ସେଇଥିପାଇଁ ଗଦା କ୍ଷେତ୍ର କହନ୍ତି। ନାହିଁ ଗୁରୁଦେବ, ୟାର ମାହାତ୍ମ୍ୟ ନା ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତା ନନ୍ଦନ, ପିତୃଗଣ ଯମ ଭୟରୁ ତରନ୍ତି ଯହିଁ କଲେ ପିଣ୍ଡ ଦାନ।
ଯହିଁ କଲେ ପିଣ୍ଡ ଦାନ ହେ ସୁଜନେ, ଯହିଁ କଲେ ପିଣ୍ଡ ଦାନ, ଯହିଁ କଲେ ପିଣ୍ଡ ଦାନ ହେ ସୁଜନେ, ଯହିଁ କଲେ ପିଣ୍ଡ ଦାନ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ରାମରେ ମୁଁ କେବଳ କହୁନାହିଁ, ମାଳିକାର ନାମ ଗରୁଡ଼ ଗୀତା। ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ଯାହାକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗରୁଡ଼ ଆଗରେ କହିଥିଲେ କଥା, କହିଲେ ମୋର ବାକ୍ୟ ନୁହଁ, ଭଗବାନ କୃଷ୍ଣଙ୍କର ଇଏ ବାଣୀ। ଗରୁଡ଼କୁ କହିଛନ୍ତି, ହେ ଗରୁଡ଼, ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତାନନ୍ଦନ। ହେ ବିନତାନନ୍ଦନ, ତ ଶୁଣିନିଏ ଏ କ୍ଷେତ୍ରର ମହିମା ଉପମା ବିଷୟରେ, ଯାହାକୁ କହନ୍ତି ଗଦା କ୍ଷେତ୍ର। ତାହା ହେଉଛି ଯାଜପୁର ଜିଲ୍ଲା ବୈତରଣୀ ନଦୀ ଯେଉଁଠି କଳକଳ ନାଦରେ ବହି ଯାଉଛି, ଯେଉଁ କ୍ଷେତ୍ରକୁ କହନ୍ତି ସ୍ୱୟଂ ବିରଜା କ୍ଷେତ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ପିତୃଗଣ ଯମ ଭୟରୁ ତରନ୍ତି ଯହିଁ କଲେ ପିଣ୍ଡଦାନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ କ୍ଷେତ୍ରରେ ଯଦି ପିଣ୍ଡଦାନ କରାଯାଏ ନା, ସେତେବେଳେ କ'ଣ ହୁଏ ନା ସେ ପିତୃପୁରୁଷ ଗୁଡ଼ିକ ଯମ ଦଣ୍ଡରୁ, ଯମଦଣ୍ଡ ଭୟରୁ ସେମାନେ କ'ଣ ହୁଅନ୍ତି, ମୁକ୍ତି ପାଇଯାଆନ୍ତି। ଯମଦଣ୍ଡ ଲାଗେ ନାହିଁ, ଯମଦଣ୍ଡ ତାଙ୍କୁ ମିଳେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ କହିଲେ। ଇଏ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ ମୁଁ କହିନି, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଏ କଥାକୁ କହିଛନ୍ତି ଗରୁଡ଼ ଆଗରେ। ଆହୁରି ମଧ୍ୟ କପିଳ ସଂହିତାରେ ମଧ୍ୟ ମହର୍ଷି କପିଳ ଆଲୋଚନା କରିଛନ୍ତି ଏ କଥା। କ'ଣ କହିଛନ୍ତି ଏ କ୍ଷେତ୍ର ମାହାତ୍ମ୍ୟ ବିଷୟରେ ମହର୍ଷି କପିଳ ନା, ଯସ୍ମିନ ନରା ସଂୟମିନେ ବିଧାୟ ସ୍ନାନଂ ପିତୃଭକ୍ତି ଜୁତା ବିଶେଷାତ୍। ଅର୍ଥ, ନା କହୁଛନ୍ତି ଏ ନାଭିଗୟା କ୍ଷେତ୍ର ଭାବରେ ଏଇ ଗଦା କ୍ଷେତ୍ର ବିରଜା ପୀଠକୁ ଅଭିହିତ କରାଯାଇଅଛି କପିଳ ସଂହିତାରେ। ଆଉ ଏଇ ନାଭିଗୟା କ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି କେହି ସଂସାରୀ ଲୋକ, କଳିଯୁଗର ମଣିଷ ପିଣ୍ଡଦାନ କରିବ ନା, ତାହେଲେ କ'ଣ ହୁଏ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, କ'ଣ ହେବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ? ଲୋକ ତ ଗୟା ଯିବେ ନାଇଁ, ବିହାର ଅଛନ୍ତି ଗୟା, ନହେଲେ ନାହିଁ ପ୍ରୟାଗରେ, ଆହ୍ଲାବାଦରେ ପ୍ରୟାଗ ଅଛି, ସେଠି ପିତୃପୁରୁଷଙ୍କର ଅସ୍ଥି ଦାନ କରିବେ, ସେଠି ପିଣ୍ଡ ଦାନ କରିକି ଆସିବେ ନାଇଁ। ଇ ଓଡ଼ିଶା ଭୂଖଣ୍ଡରେ ସେଭଳି ବିହାର ଭଳି ଗୟା ସେଭଳି କ'ଣ ତୀର୍ଥସ୍ଥାନ ରହିଛି? ବିହାରରେ ଥିବା ଗୟା ଭଳି ତୀର୍ଥସ୍ଥାନ ରହିଛି ନା ଆହ୍ଲାବାଦରେ ଥିବା ପ୍ରୟାଗ ଭଳି ତୀର୍ଥସ୍ଥାନ କ'ଣ ଓଡ଼ିଶା ଭିତରେ ରହିଛି? ଆପଣ କହୁଛନ୍ତି ପିଣ୍ଡ ଦାନ କଲେ ପିତୃପୁରୁଷ ଯମଲୋକ ଦଣ୍ଡରୁ ମୁକ୍ତି ପାଆନ୍ତି ନା? ହଁ ଅଛି। ନା କୋଉଠି? ନା ଗଦାକ୍ଷେତ୍ର। ଏ ଓଡ଼ିଶା ରାଜ୍ୟରେ ଯେଉଁଠି ରହିଛି ଗଦାକ୍ଷେତ୍ର ଯାହାକୁ କହନ୍ତି, ସେ ହେଉଛି ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ବିରାଜମାନ ହେଇଅଛନ୍ତି ସ୍ୱୟଂ ବିରଜା ଠାକୁରାଣୀ। ତାଙ୍କର ସେଇ ବିରଜା ଠାକୁରାଣୀଙ୍କର ନିକଟରେ, ବିରଜା ଦେବୀଙ୍କ ନିକଟରେ ରହିଛି ନାଭିକୁଣ୍ଡ। ଆଉ ସେଇ ନାଭିକୁଣ୍ଡରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କଳିଯୁଗରେ ଯେଉଁ ତାଙ୍କର ସନ୍ତାନ ସନ୍ତତିମାନେ ପିଣ୍ଡଦାନ କରିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଗୋଟିଏ ପୁରୁଷ ନୁହଁ, କ'ଣ ହୁଏ ନା ପିଣ୍ଡଦାନ କଲେ ସବଂଶରେ 21 ପୁରୁଷ, ସେ ବଂଶରେ ଯିଏ ପିଣ୍ଡଦାନ କରିବ ଏ କ୍ଷେତ୍ରରେ, ଏ ଗଦା କ୍ଷେତ୍ରରେ, ଅଚ୍ୟୁତ ମହାପୁରୁଷ କହିଲେ ତାର ସବଂଶରେ 21 ପୁରୁଷ ପର୍ଯ୍ୟନ୍ତ ସ୍ୱର୍ଗଗାମୀ ହେଇଯାଆନ୍ତି। ବୁଝିଲେ, ସ୍ୱର୍ଗଗାମୀ ହୁଅନ୍ତି, ଏ କଥା ପ୍ରମାଣ ରହିଛି। ଆହୁରି ମଧ୍ୟ ପ୍ରମାଣ ଦେଲେ ମହର୍ଷି କପିଳ। କ'ଣ କହିଲେ? ପିଣ୍ଡ ପ୍ରଦାନେନ ଦିବ୍ୟଂ ନୟନ୍ତି ତ୍ରିସପ୍ତକୃତ କୁଳଜାନ ସ୍ୱକୀୟନ୍। କହିଲେ ବାବୁରେ, ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି ଗୋଟେ କଥା। କ'ଣ କୁହାଯାଇଛି ନା ଯତ୍ର ପୁଣ୍ୟତମଂ କ୍ଷେତ୍ର ଆଉ ତତ୍ର ଦେବ ପିନାକ ଧୁକ୍, ଆଉ ତତ୍ର ଦେବୀ ସ୍ୱୟଂ ଗୌରୀ, ତତ୍ର ଦେବ ଜନାର୍ଦ୍ଦନ। କହିଲେ କାହିଁକି ଏ କ୍ଷେତ୍ରରେ ପିଣ୍ଡଦାନ କଲେ, ଏ ଗଦା କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାର ସବଂଶରେ 21 ପୁରୁଷ ପର୍ଯ୍ୟନ୍ତ ସ୍ୱର୍ଗଗାମୀ ହୁଅନ୍ତି? କ'ଣ ପାଇଁ ନା ଏଠି ସ୍ୱୟଂ ଭଗବାନ ଶିବଶଙ୍କର ଈଶାନେଶ୍ୱର ଭାବରେ ବିରାଜମାନ ଏବଂ ସ୍ୱୟଂ ଗୌରୀ ଏଠାରେ ଦେବୀ ବିରଜା ଭାବରେ ବିରାଜିତା। ତ ସେଇଥିପାଇଁ ଏ କ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ସବଂଶରେ 21 ପୁରୁଷ ସ୍ୱର୍ଗଗାମୀ ହୁଅନ୍ତି ବୋଲି ଆକୁ କପିଳ ସଂହିତାରେ ଏ କଥା ମହର୍ଷି କପିଳ କହିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି
ଜୟ।
ତେଣୁ ଏଇ କଥାକୁ ଦ୍ୱାପର ଯୁଗରେ ଗରୁଡ଼କୁ କହିଥିଲେ ଭଗବାନ କୃଷ୍ଣ ଏ ଗଦା କ୍ଷେତ୍ର ବିଷୟରେ। କ'ଣ କହିଲେ? ଶୁଣ ହେ ଗରୁଡ଼ ଦୃଢ଼ କରି ମନ, ମୋହର ବିଭୂତି ଯେତେ, ପାଦ ଠାରୁ ଶିର ଯାହେ ମୁଁ କହିବି ସକଳ ମହିମା ତୋତେ।
ସକଳ ମହିମା ତୋତେ ହେ ସୁଜନେ, ସକଳ ମହିମା ତୋତେ, ସକଳ ମହିମା ତୋତେ ହେ ସୁଜନେ, ସକଳ ମହିମା ତୋତେ।
ଶୁଣ ହେ ଗରୁଡ଼ ଦୃଢ଼ କରି ମନ, ମୋହର ବିଭୂତି ଯେତେ, ଏ ପାଦ ଠାରୁ ଶିର ଯାଏ ମୁଁ କହିବି ସକଳ ମହିମା ତୋତେ। ମୋ ପାଦ ଠାରୁ ମୁଁ ଶିର ଯାଏ ତୋତେ କହିବି ମୋର ମହିମା କେଉଁ କେଉଁ ଜାଗାରେ ବିଖ୍ୟାତ କଳିଯୁଗ ଶେଷ ବେଳେ ହେବ। ପ୍ରଭୁ, ଆପଣଙ୍କ ପାଦଠାରୁ ଶିର ପର୍ଯ୍ୟନ୍ତ ଏ ଓଡ଼ିଶା ଭୂଖଣ୍ଡରେ କ'ଣ ସେମିତି ସ୍ଥାନ ରହିଛି? ଆପଣଙ୍କ ପାଦ କେଉଁଟା, ଶିର କେଉଁଟା? ନା ବାବୁରେ, ପାଦ ଯାଜପୁର ଶିର ମୋ ଶ୍ରୀକ୍ଷେତ୍ର, ଶୁଣିଥା ଭକତ ବଛି, ଟିକେ ଟିକେ ବାବୁ ତୋ ଆଗେ କହିଲି କଳିଯୁଗ କିଛି ବାଛି, କଳିଯୁଗ ଲୀଳା ବାଛି ହେ
ସୁଜନେ,
କଳିଯୁଗ ଲୀଳା ବାଛି, କଳିଯୁଗ ଲୀଳା ବାଛି ହେ
ସୁଜନେ, କଳିଯୁଗ ଲୀଳା ବାଛି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଗରୁଡ଼ ଗୀତାରେ ଏ କଥା, ମାଳିକାର ନାମ ଗରୁଡ଼ ଗୀତା। ଭଗବାନ କହୁଛନ୍ତି, ହେ ଗରୁଡ଼, ଯେ ପାଦ ମୋର କୋଉଟା ଜାଣିଛ? ଏ ଓଡ଼ିଶା ଭୂଖଣ୍ଡରେ, ଓଡ଼ିଶା ମାଟିରେ ମୋ ପାଦ କୋଉଟା? ନା ପାଦ ଯାଜପୁର। ନା ପ୍ରଭୁ, ତାହେଲେ ଶିରଟା? ନା ଶିର ହେଉଛି ମୋର ଶ୍ରୀକ୍ଷେତ୍ର। ତେଣୁ ଏ ପାଦଠାରୁ ଶିର ପର୍ଯ୍ୟନ୍ତ ଏ ଓଡ଼ିଶା ଭୂଖଣ୍ଡରେ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ସବୁ ରହିଛି, ଯେଉଁ ଯେଉଁ ଗୁପ୍ତ ସ୍ଥାନ ଗୁଡ଼ିକ ରହିଛି, ଯେଉଁଠି କଳିଯୁଗ ବାରଣ ବେଳରେ ଶେଷ ବେଳରେ ମୋର ମହିମା ମହାତ୍ମ୍ୟ ପ୍ରକାଶ ହେବ, ସେ ଗୁପ୍ତ ସ୍ଥାନ ଗୁଡ଼ିକର ମହିମା ପ୍ରକାଶ ହେବ, ତାହା ମୁଁ ତୁମ ଆଗରେ କହୁଛି ହେ ଗରୁଡ଼। ଆଉ ସେ ପାଦ ସ୍ଥାନ ହେଉଛି କୋଉଟା? ନା ଯାଜପୁର, ଯାହାକୁ ଗଦା କ୍ଷେତ୍ର କୁହାଯାଇଛି। ଆଉ ମହାପୁରୁଷ କହିଲେ ଏଠି କ'ଣ ସବୁ ଗୁପ୍ତ କ୍ଷେତ୍ର ଗୁଡ଼ିକ ରହିଛି? ନା ଶ୍ରୀ ଶୁଭ ସ୍ତମ୍ଭ ଫାଟିଯିବ ପକ୍ଷୀ ତହିଁ ବହିବ ରୁଧିରା, ବୈତରଣୀ ନଦୀ ଅଥୁଆଣି ହେବ ଦେଖି ହେବେ ଚମତ୍କାର, ଦେଖି ହେବେ
ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର, ଦେଖି ହେବେ ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର।
ଗୁରୁଦେବ, ସିଦ୍ଧସ୍ଥା ଏ କ୍ଷେତ୍ରରେ କ'ଣ କ'ଣ ସବୁ ରହିଛି ମହିମା, କ୍ଷେତ୍ର ମାହାତ୍ମ୍ୟ ମହିମା କ'ଣ କ'ଣ ସବୁ ଅଲୌକିକ ଜିନିଷ ରହିଛି? ନା କ'ଣ ରହିଛି ମାନେ କ'ଣ ନାହିଁ କହୁନୁ ବାବୁ ରାମରେ, କ'ଣ ନାହିଁ ଏ କ୍ଷେତ୍ରରେ, ଗଦା କ୍ଷେତ୍ରରେ, ଯାଜପୁରରେ, ଏ ବିରଜା କ୍ଷେତ୍ରରେ କ'ଣ ନାହିଁ? ଯାହାକୁ ନାଭିଗୟା କହନ୍ତି। ଏ କ୍ଷେତ୍ର ରହିଛି ଶ୍ରୀ ଶୁଭସ୍ତମ୍ଭ। ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ। କେତେବେଳେ? ନା ଯେତେବେଳେ ସୃଷ୍ଟି ଆରମ୍ଭରେ ବ୍ରହ୍ମା ଯଜ୍ଞ କରିଥିଲେ ପାଞ୍ଚଟି ଜାଗାରେ, ସେ ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ ବ୍ରହ୍ମା କରିଥିଲେ। ଆଉ ସେ ପାଞ୍ଚଟି ଜାଗା ଭିତରୁ, ପାଞ୍ଚଟି କ୍ଷେତ୍ର ଭିତରୁ, ପାଞ୍ଚଟି ସ୍ଥାନ ଭିତରୁ ଇ ଗଦା କ୍ଷେତ୍ର, ଯାଜପୁର ଗଦା କ୍ଷେତ୍ର ହେଉଛି ଅନ୍ୟତମ। ଏଇଠି ବ୍ରହ୍ମା କରିଥିଲେ ଅଶ୍ୱମେଧ ଯଜ୍ଞ, ଆଉ ଯଜ୍ଞ କରି ପୋତିଛନ୍ତି ଶୁଭସ୍ତମ୍ଭ। ଆଉ ଏ କ୍ଷେତ୍ର ମାହାତ୍ମ୍ୟ ଗୁରୁଦେବ କ'ଣ? ମାହାତ୍ମ୍ୟ ମହିମା ମାନେ ଆରେ ଏ କ୍ଷେତ୍ରରେ ଦଶାସନ ଘାଟି ଘାଟ ବୈତରଣୀ ତଟବରନା ଆନ ଗୁପତେ ସକଳେ ରହିଛନ୍ତି ଯହିଁ ଶୁଣ ବିନତାନନ୍ଦନ, ଶୁଣ
ବିନତାନନ୍ଦନ ହେ ସୁଜନେ, ଶୁଣ ବିନତାନନ୍ଦନ,
ଶୁଣ ବିନତାନନ୍ଦନ ହେ ସୁଜନେ, ଶୁଣ
ବିନତାନନ୍ଦନ।
ଆଉ ଏ କ୍ଷେତ୍ରରେ କ'ଣ ଅଲୌକିକ ଜିନିଷ ରହିଛି? କ'ଣ ରହିଛି ସେ ସିଦ୍ଧସ୍ଥାନ? ନା ସିଦ୍ଧସ୍ଥାନ ରହିଛି ଦଶାଶ୍ୱନୀ ଘାଟ। ଏ ବୈତରଣୀ ନଦୀ ତଟରେ ଦଶାସନୀ ଘାଟ ରହିଛି, ଯେଉଁଠି ବ୍ରହ୍ମାଙ୍କ ପରେ ପରେ ଏ କଳିଯୁଗରେ ଜଣେ କରିଥିଲେ 10ଟି ଅଶ୍ୱମେଧ ଯଜ୍ଞ। ସେ କିଏ କରିଥିଲେ? ଯଯାତିକେଶରୀ ରାଜା। ଯଯାତିକେଶରୀ ରାଜା କାନ୍ୟକୁବ୍ଜରୁ 10,000 ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରିତ କରି ଏ ବୈତରଣୀ ନଦୀ ତଟରେ 10ଟି ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି ୟାକୁ କୁହାଗଲା ଦଶାଶ୍ୱମେଧ ଘାଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବରାହନାଥ ମଧ୍ୟ ଏଠାରେ ରହିଛନ୍ତି, ଆଉ ଗୁପତେ ସକଳେ ରହିଛନ୍ତି ଯାଇ ଶୁଣ ବିନତାନନ୍ଦନ। ଗୁପତରେ ଏଠି ଦେବାଦେବୀ ମାନେ ମଧ୍ୟ ଆସିକି କ୍ଷଣେ ନିବାସ କରନ୍ତି। ହେ ଜ୍ଞାନୀ ଗୁଣୀ ମାନେ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଠାରେ ମଧ୍ୟ ଆସି ନିବାସ କରିଥିଲେ। ଗୁପ୍ତରେ ଅନେକ ବର୍ଷ ଧରି ରହିଥିଲେ, ଗୁପ୍ତରେ ରହି ପୂଜା ପାଉଥିଲେ। ଆଉ କିଏ ଅଛନ୍ତି? ନା କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ଯହିଁ, ସ୍ୱର୍ଗରୁ ଯେ ବ୍ରହ୍ମା ଆସିଣ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ,
ଯଜ୍ଞ କଲେ ନିତ୍ୟ ତହି ହେ ସୁଜନେ, ଯଜ୍ଞ କଲେ ନିତ୍ୟ ତହି, ଯଜ୍ଞ କଲେ ନିତ୍ୟ ତହି ହେ ସୁଜନେ, ଯଜ୍ଞ କଲେ ନିତ୍ୟ ତହି।
କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ତହିଁ। ଆଉ କ'ଣ ଆର ମାହାତ୍ମ୍ୟ ହେ ଗୁରୁଦେବ? ନା ମାହାତ୍ମ୍ୟ ଏ ବୈକୁଣ୍ଠକୁ ବାଟ ଅଛି ଏଠି? ନା ସତେ ନା କ'ଣ? ହଁ ବାବୁରେ, ବୈକୁଣ୍ଠ ଭଗବାନ ବିଷ୍ଣୁଙ୍କର ଯେଉଁ ଭୁବନ, ସେ ବୈକୁଣ୍ଠକୁ ବାଟ ଏଇ କ୍ଷେତ୍ରରେ ହିଁ ରହିଛି। ଏ ଗଦା କ୍ଷେତ୍ରରୁ, ଯେଉଁ ସ୍ଥାନର ନାମ ହେଲା ଗଦା କ୍ଷେତ୍ର, ଏ ବିରଜା କ୍ଷେତ୍ର, ଗଦା କ୍ଷେତ୍ର ନାମରେ ଯାହା ପରିଚିତ ମାଳିକା ଶାସ୍ତ୍ରରେ, ଏ କ୍ଷେତ୍ରରୁ କେମିତି ବୈକୁଣ୍ଠକୁ ବାଟ କୋଉଠି ଅଛି, ସେ ସାଧୁ ସନ୍ତମାନେ ସାଧନା ଯୋଗ ବଳରେ, ତପସ୍ୟା ବଳରେ ସେ ଜାଣିଛନ୍ତି, ସାଧାରଣ ଲୋକ ଜାଣିନାହାନ୍ତି। ସତ ନା? ହଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନା।
ଜୟ।
ଆଚ୍ଛା ହେ ଗୁରୁଦେବ, ଏଭଳି କଥା ନା, ସ୍ୱର୍ଗରୁ ବ୍ରହ୍ମା ପରା ଆସିକି ଏ କ୍ଷେତ୍ରରେ ନିତ୍ୟ ଯଜ୍ଞ କରୁଛନ୍ତି ଗୁପ୍ତ ଭାବରେ, ଗୁପ୍ତ ଭାବରେ, ସୂକ୍ଷ୍ମ ଭାବରେ ସ୍ୱର୍ଗର ବ୍ରହ୍ମା ନିତ୍ୟ ଆସି ଏ କ୍ଷେତ୍ରରେ ଯଜ୍ଞ କରି ଯାଉଛନ୍ତି। ଗରୁଡ଼ ଗୀତାର ମାଳିକାର ନାମ ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଶୁଣ ହୋ ଗରୁଡ଼ ବିନତାନନ୍ଦନ, ତୁ ଯେଣୁ ଭକତ ମୋର, ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର।
ମାୟାକୁ କରି ଅନ୍ତର ହେ ସୁଜନେ, ମାୟାକୁ କରି ଅନ୍ତର, ମାୟାକୁ କରି ଅନ୍ତର ହେ ସୁଜନେ, ମାୟାକୁ କରି ଅନ୍ତର।
ଶୁଣ ହୋ ଗରୁଡ଼ ବିନତାନନ୍ଦନ, ତୁ ଯେଣୁ ଭକତ ମୋର। ଭଗବାନ କହିଲେ, ହେ ଗରୁଡ଼, ହେ ବିନତାନନ୍ଦନ, ଯେଣୁ ତୁ ହଉଛୁ ମୋର ଭକତ, ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର। ଭିତରେ କିଛି ମାୟା ମୁଁ ରଖୁନାହିଁ, ତୋତେ ଫିଟେଇକିରି ସବୁ କହୁଛି। ଏ ଗୁପ୍ତ କ୍ଷେତ୍ର, ଗଦା କ୍ଷେତ୍ର ଯାଜପୁର। ନା ଆଉ କ'ଣ ମହିମାଟା ରହିଛି? ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ, ସେହି ଯୋଗିନୀ ଗଣ ତହିଁ ଜଗି ବସିଛନ୍ତି, କେହି ନ ପଶି ପାରଇ, କେହି ନ ପଶି
ପାରଇ ହେ ସୁଜନେ, କେହି ନ ପଶି ପାରଇ,
କେହି ନ ପଶି ପାରଇ
ହେ ସୁଜନେ, କେହି ନ ପଶି ପାରଇ।
କହିଲେ ବାବୁରେ, ପାଦଟା ମୋର ହେଉଛି ଏଇଟା ଯାଜପୁର, ଶିର ହେଉଛି ଶ୍ରୀକ୍ଷେତ୍ର, କଟି ତ କଟକ କହି, ମୋ କଟିଟା ହେଉଛି କଟକ, କାଳିଆ ବୋଦା ରହିଛି, ଜୋବରା ଘାଟ ରହିଛି, ସେଠି ପରୀକ୍ଷା ସବୁ ହେବ, କିନ୍ତୁ ମୋ ପାଦ ଏ କ୍ଷେତ୍ର ମହିମା ହେଉଛି ଏଇଆ, ସ୍ୱୟଂ ଦେବୀ ବିରଜା ଠାରେ ବିରାଜମାନ କରିଛନ୍ତି। କେବଳ ଗୋଟିଏ ମାତ୍ର କ୍ଷେତ୍ର, ଦେବୀ ପୀଠ, ଶାକ୍ତ ପୀଠ, ତା ହେଉଛି ଯାଜପୁରର ଏଇ ବିରଜା କ୍ଷେତ୍ର, ଗଦା କ୍ଷେତ୍ର। ଆଉ ଏ କ୍ଷେତ୍ରରେ ସ୍ୱୟଂ ପାର୍ବତୀ ବିରାଜମାନ ହେଇ ଅଛନ୍ତି, ଦେବୀ ବିରଜା ବିରାଜମାନ ହେଇ ଅଛନ୍ତି। ଚତୁର୍ଭୁଜା ନୁହଁ, ଅଷ୍ଟଭୁଜା ନୁହଁ, କେତେ ଭୁଜା? ଦୁଇ ଭୁଜା ସ୍ୱରୂପିଣୀ, ଦି ହାତ ଥିବା ଦୁର୍ଗା ମୂର୍ତ୍ତି ଏଇଠାରେ ହିଁ ଅଛନ୍ତି, ଆଉ କେଉଁଠି ନାହାନ୍ତି ସାରା ପୃଥିବୀରେ। ତେଣୁ ସେଇଥିପାଇଁ କହନ୍ତି ଯେ ଇଏ ହେଉଛନ୍ତି ଏକ ସିଦ୍ଧ କ୍ଷେତ୍ର, ସିଦ୍ଧ କ୍ଷେତ୍ର ନାମରେ ପରିଚିତ। ତେଣୁ ମହାପୁରୁଷ କହିଲେ, ଦେବୀ ସେଇ ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ, ସେଇ ସେ ଅଛନ୍ତି ବୋଲି ଦୁଇ ଭୁଜା ସ୍ୱରୂପିଣୀ ଦେବୀ ବିରଜା ଏବଂ ଯୋଗିନୀଗଣ ତହିଁ ଜଗି ବସିଛନ୍ତି, କେହି ନ ପଶି ନ ପାରଇ। ସେଠି ଯୋଗିନୀଗଣ ସବୁ ଆବରିକି ଅଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଯୋଗିନୀଗଣ ସେଠି ଜଗିକି ବସିଛନ୍ତି ସେ କ୍ଷେତ୍ରକୁ, କେହି କାଳ ସେଠିକି ପ୍ରବେଶ କରିପାରନ୍ତି ନାହିଁ। ଅଚ୍ୟୁତାନନ୍ଦ ପୁଣି କହିଲେ, ଯାଉଳି ବନ୍ଧ ଲିଟି ଯାକୋ କହି, ଯାଉଳି କବାଟ ସେହି, ଷଡ଼ଚକ୍ର ଭେଦି 50 ଅକ୍ଷର ଆଦି ମାତା ବିଜେ ତହିଁ,
ଆଦି ମାତା ବିଜେ ତହିଁ ହେ ସୁଜନେ, ଆଦି ମାତା ବିଜେ ତହିଁ, ଆଦି ମାତା ବିଜେ
ତହିଁ ସୁଜନେ,
ଆଦି ମାତା ବିଜେ ତହିଁ।
ବାବୁରେ, ଜାଉଳି ବନ୍ଧ ବୋଲିଟି ଯାକୁ କହି ଜାଉଳି କବାଟ, ସେଇ କହନ୍ତିନି ଜାଉଳି କବାଟ ପଡ଼ିଛି। ଆଉ ଯୋଗିନୀ ମହାପୁରୁଷ କହିଲେ ଷଡ଼ଚକ୍ର ଭେଦି 50 ଅକ୍ଷର ଆଦି ମାତା ବିଜେ ତହି। ଯେହେତୁ ଆଦି ଭଗବତୀ ତାଙ୍କର ଏଠି ସ୍ଥାନ, ତେଣୁ ଯେ ପର୍ଯ୍ୟନ୍ତ ଦେବୀ ଭଗବତୀଙ୍କର ତୁମେ ଶରଣାପନ୍ନ ହେଇନ, ଯେ ପର୍ଯ୍ୟନ୍ତ ଦେବୀ ଭଗବତୀଙ୍କର ତୁମେ ନିର୍ଦ୍ଦେଶ ପାଇନାହ, ଯେ ପର୍ଯ୍ୟନ୍ତ ଦେବୀ ଭଗବତୀଙ୍କର ତୁମେ ଆଜ୍ଞା ପାଇନାହ, ଆଦେଶ ପାଇନାହ, ସେ ପର୍ଯ୍ୟନ୍ତ ତୁମେ ସେ ନିରାକାର ବ୍ରହ୍ମଙ୍କୁ ଦର୍ଶନ କରିପାରିବ ନାହିଁ।
ସହସ୍ର ପତ୍ର କମଳಂ ଗୋକୁଳାଖ୍ୟ ମହତପଦଂ ତତ୍କର୍ଣ୍ଣିକାର ତଦ୍ଧାମଂ ତଦନଂ ତାଂସ ସମ୍ଭବಂ କର୍ଣ୍ଣିକାର ମହାଯନ୍ତ୍ର ଷଟ୍କୋଣ ବଜ୍ର କିଳକଂ ଷଡ଼ଙ୍ଗ ଷଟ୍ପଦୀ ସ୍ଥାନ ପ୍ରକୃତ୍ୟା ପୁରୁଷ ନଚ। ସହସ୍ର ପଦ୍ମ ପାଖୁଡ଼ା ଭିତରେ ରାଧାକୃଷ୍ଣ ପ୍ରକୃତି ପୁରୁଷ ଭାବରେ ଏ ସହସ୍ରାର ଚକ୍ରରେ ଯେଉଁ ବିରାଜମାନ ହେଇ ଲୀଳା କରୁଛନ୍ତି, ନିତ୍ୟ ଲୀଳା, ସେ ନିତ୍ୟ ପୁରୁଷ ନିତ୍ୟ ଲୀଳାକୁ ଦର୍ଶନ କରିବାକୁ ହେଲେ ମା ଭଗବତୀଙ୍କର ଆଜ୍ଞା ଦରକାର। ତେଣୁ ଯେତେବେଳେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏ ଏବଂ ଆଜ୍ଞା, ଏ ଆଜ୍ଞା ଚକ୍ରରେ ଯେତେବେଳେ ପ୍ରାଣ ପବନକୁ ଆମେ ଉର୍ଦ୍ଧ୍ୱଗାମୀ କରି ଏଠାରେ ପହଞ୍ଚାନ୍ତି, ଏ ଜୀବ ଏଠି ପହଞ୍ଚେ, ମା ଭଗବତୀଙ୍କର ସେ ଆଦେଶ ନେଇ, ମା ଭଗବତୀଙ୍କର ଆଜ୍ଞା ନେଇ ସେ ପରମ ପୁରୁଷଙ୍କୁ ଦର୍ଶନ କରିଥାଏ। ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ, ସନ୍ଥ ମହାତ୍ମା ମହାପୁରୁଷ ମାନେ ଏ ସାଧନା ସୂତ୍ରରେ ଏ ସ୍ଥାନକୁ ଭେଦ କରିକି ଯାଆନ୍ତି, ଏ ମା ଭଗବତୀଙ୍କୁ ଦର୍ଶନ କରି ଯାଆନ୍ତି। ତେଣୁ ମହାପୁରୁଷ କହିଲେ ଦେବୀ ବିରଜା ସେଇଠାରେ ବସି ରହିଛନ୍ତି, ଜାଉଁଳି ବଣ୍ଡ ପଡ଼ିଛି। ଆଉ ଷଡ଼ଚକ୍ର ଭେଦି 50 ଅକ୍ଷର ଆଦି ମାତା ବିଜେ ତଇଁ, ଇଏ ଷଡ଼ଚକ୍ର ଭେଦିକିରି ଆଦି ମାତା ଏଠାରେ ରହିଛନ୍ତି ଜଗିକିରି ବାଟ। ଆଉ ମହାପୁରୁଷ ଅଚ୍ୟୁତ କହିଲେ ଶୁଭସ୍ତମ୍ଭ ବ୍ରହ୍ମା ପୋତିଲେ ସେଠାରେ ପୃଥ୍ୱୀ ଧାରଣାଟି ସେହି ଯୋଗଲୟ କରି ଓମ୍କାର ଭରି ବସିଛନ୍ତି ମହାମାଇ,
ବସିଛନ୍ତି ମହାମାଇ ହେ ସୁଜନେ, ବସିଛନ୍ତି ମହାମାଇ, ବସିଛନ୍ତି ମହାମାଇ ହେ ସୁଜନେ, ବସିଛନ୍ତି ମହାମାଇ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଦେବୀମାନଙ୍କ ଭିତରେ ଜ୍ୟେଷ୍ଠ, ଦେବୀମାନଙ୍କ ଭିତରେ ବଡ଼, ଜ୍ୟେଷ୍ଠ କଲେ ବଡ଼, ଦେବୀମାନଙ୍କ ଭିତରେ ବଡ଼ କିଏ? ଦେବୀ ବିରଜା। ଅଷ୍ଟଚଣ୍ଡୀମାନଙ୍କର ଭିତରେ ସେ ହେଉଛନ୍ତି ବଡ଼, ଦେବୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶାରଳା। ତେଣୁ ବିରଜା ହେଉଛନ୍ତି ବଡ଼, ସବୁଠାରୁ ଅଗ୍ର, ସେ ହେଉଛନ୍ତି ଜ୍ୟେଷ୍ଠ। ତେଣୁ ଦେବୀ ବିରଜା ଦର୍ଶନ କରନ୍ତୁ ଏବଂ ବିରଜା ଦର୍ଶନ କରି ଗରୁଡ଼ ମହାପୁରୁଷ ଅଚ୍ୟୁତାନନ୍ଦ ଯାହାକୁ ଗରୁଡ଼ ଗୀତାରେ ଲେଖିଛନ୍ତି ଏବଂ ଶିଶୁ ଅନନ୍ତ ଯାହାକୁ ଚୁମ୍ବକ ମାଳିକା ଲେଖିଛନ୍ତି ଏ କ୍ଷେତ୍ର ମାହାତ୍ମ୍ୟ ବିଷୟରେ, ଏବଂ ଯେଉଁ କ୍ଷେତ୍ର ମାହାତ୍ମ୍ୟ ବିଷୟରେ କପିଳ ସଂହିତାରେ ମଧ୍ୟ ମହର୍ଷି କପିଳ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁ କ୍ଷେତ୍ର ବିଷୟରେ ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ୟାର ମାହାତ୍ମ୍ୟ ମହିମା ବିଷୟରେ କୁହାଯାଇଛି, ସେଗୁଡ଼ିକ ସବୁ ଆମେ ଆଲୋଚନା କଲେ। ତେଣୁ ଏ କ୍ଷେତ୍ରକୁ ସେଇଥିପାଇଁ କହନ୍ତି ଗଦା କ୍ଷେତ୍ର। ବୁଝିଲେ? ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।